ଶାନ୍ତି ଶାନ୍ତି ଶାନ୍ତିଃ।
ନମସ୍କାର। ଏହା ପୂର୍ବରୁ ଆମେ ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ପାଠର କେତୋଟି ସଂଜ୍ଞା ଲେଖିଥିଲେ। ଆଚ୍ଛା, ମତେ କହିଲେ ତ୍ରିମାତ୍ରିକ ବସ୍ତୁ କଣ? ହଁ, ଯେଉଁ ଜିନିଷ ବା ଯେଉଁ ବସ୍ତୁର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି ଆଉ ଉଚ୍ଚତା ଅଛି, ତାହାକୁ ଆମେ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ କହିଥାଉ। ଆଚ୍ଛା, ଆମେ କେତେ ପ୍ରକାର ଘନ ବସ୍ତୁ ବା ତ୍ରିମାତ୍ରିକ ବସ୍ତୁ ବିଷୟରେ ଦେଖିଥିଲେ? ପାଞ୍ଚ ପ୍ରକାରର ଦେଖିଥିଲେ। ଗୋଟେ ହେଲା ଆୟତ ଘନ, ଆଉ ଗୋଟେ ହେଲା ସମଘନ, ଆଉ ଗୋଟେ ହେଲା କୋନ, ଆଉ ଗୋଟେ ହେଲା ସିଲିଣ୍ଡର, ଆଉ ଗୋଟେ ଲାଷ୍ଟଟା କଣ? ଗୋଲକ। କିନ୍ତୁ ଆମେ ଗୋଲକଟାକୁ ଅଭ୍ୟାସ କରିନଥିଲେ। ଆଜି ଆମେ ସେଇ ଗୋଲକ ବିଷୟରେ ଦେଖିବା। ଆଚ୍ଛା, ଗୋଲକ କାହାକୁ କହିଲେ? ଗୋଲକ ଗୋଟେ କଣ? ଏଇଟା ବି ଗୋଟେ ଘନ ବସ୍ତୁଟେ। ଆଚ୍ଛା, ଗୋଲକ କାହାକୁ କହିବା? ତୁମେ ବଲ୍ ଦେଖିଛ, ଫୁଟବଲ ଦେଖିଛ, ଯେତେ ସବୁ ବଲ୍ ଆଉ ଯେତେ ସବୁ ଫଳ ତମର ଗୋଲ ଅଛି। ଆମ ପୃଥିବୀଟା ଗୋଲ ନା? ପୃଥିବୀଟା ବି ଗୋଟେ ଗୋଲକ। ତମର କମଳାଟା ଗୋଲ ନା? ତାହେଲେ କମଳାଟା ହଉଛି ଗୋଟେ ଗୋଲକ। ଯୋଉଟା ଗଡି ଗଡି ପଳେଇ ଯାଉଛି, ସେଇଟା ହଉଛି ଗୋଲକ। ଆଚ୍ଛା, ମୋ ପାଖରେ ବି ଗୋଟେ ଛୋଟ ଗୋଲକଟେ ଅଛି ନା କଣ? ବାଟି ଶୁଣିଛ? କାଚ ବାଟି, ମାଟି ବାଟି। ଏଇଟା ହଉଛି ମାଟିର ବାଟିଟା। ଏ ବାଟିଟା ବି ଗୋଟେ ଗୋଲକ, କାହିଁକିନା ଇଏ ଆକୁ ଯଦି ଗଡିଦେବା, ଇଏ ଗଡି ଗଡି ଯିବ। ଆଚ୍ଛା, ଯଦି ଏଇଟା ଗୋଟେ ଗୋଲକ, ଆମେ ଗୋଲକ କାହାକୁ କହିବା କେମିତି ଜାଣିବା? ନା, ଆମେ କହିଥିଲେ ତଳ, ଧାର, ଶୀର୍ଷ, ଏ ତିନିଟା ଆଗ ଦେଖିଥିଲେ ଆମେ କାହାକୁ କୁହାଯାଏ ଜଣା ପଡିଯିବ। ଆଚ୍ଛା, ଗୋଲକର ତଳ କେତୋଟି ଅଛି? ନା, ଏଇ ଗଡି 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 ଯାଉଛି ନା ଆଉ କଣ? ଏଇ ଗୋଟେ ହିଁ ପୁରା ପୁରୀ ତଳଟା, ଆଉ କିଛି ନାହିଁ ତାର। ତାହେଲେ ଏକଟି ବକ୍ର ତଳ, ସମତଳ ଆର କିଛି ନାହିଁ। ହେଲା କି? ଯଦି ସମତଳ ଥାନ୍ତା, ଇଏ ଗୋଟେ ସ୍ଥାନରେ ରହିକି ଥାନ୍ତା, ଆଉ ଗଡି ନଥାନ୍ତା। ଆଚ୍ଛା, ଧାର କେତୋଟି ଅଛି? ଧାର ଅଛି ଆଉ ଆମର ଦୁଇଟି ତଳ ଯଦି ଗୋଟେ ସ୍ଥାନରେ ମିଶିଥାନ୍ତେ, ସେଇଠି ଧାରଟେ ସୃଷ୍ଟି ହେଇଥାନ୍ତା। ଏଇ ତ ଗୋଟେ ହିଁ ବକ୍ର ତଳ ଅଛି, ଧାର ନାହିଁ। ଆଚ୍ଛା, ଶୀର୍ଷ କେତେଟା ହେବ? ଆଚ୍ଛା, ଶୀର୍ଷ ଆମେ କହିଥିଲେ ଦୁଇଟି ଧାର ଯେତେବେଳେ ମିଶୁଛି, ସେଇ ଜାଗାରେ ଶୀର୍ଷ ସୃଷ୍ଟି ହବ। କିନ୍ତୁ ସେଇଟା ନହେଲେ ବି ଆଉ କିଛି ଗୋଜିଆ ସ୍ଥାନ ଅଛି ଏ ଭିତରେ? କିଛି ଗୋଜିଆ ସ୍ଥାନ ନାହିଁ। ଆମେ ତ ଆରାମସେ ଖେଳୁଛେ ଏଇଟାରେ। ତାହେଲେ ଏଇଟା କଣ ହବ? ଶୀର୍ଷ ବି ନାହିଁ। ହେଲା ତ? ଆମେ ଗୋଲକ କାହାକୁ କହିବା? ଯେଉଁ ଘନ ବସ୍ତୁର, ମନେ ରଖିବା, ଯେଉଁ ଘନ ବସ୍ତୁର ଗୋଟିଏ ମାତ୍ର ବକ୍ରତଳ ହିଁ ଥାଏ ଆଉ ଧାର କିମ୍ବା ଶୀର୍ଷ ନଥାଏ, ତାହାକୁ ଆମେ କଣ କହିବା? ଗୋଲକ କହିବା। ବୁଝିଗଲେ? ଆଚ୍ଛା, ସେଇଭଳି ସିଲିଣ୍ଡର ଆମେ କାହାକୁ କହୁଥିଲେ? ଯେଉଁ ଘନ ବସ୍ତୁର, ସିଲିଣ୍ଡର ମାନେ କଣ? ଦୁଇଟା ସମତଳ, ଗୋଟିଏ ବକ୍ରତଳ ଥାଏ, ଏହା ସହିତ ଦୁଇଟି ବକ୍ରଧାର ଥାଏ, ତାହାକୁ ଆମେ ସିଲିଣ୍ଡର କହିଥାଉ। ମନେ ଅଛି? କାଲି ଆମେ ସିଲିଣ୍ଡର ଦେଖିଥିଲେ। ଆଚ୍ଛା, ତ ଆଜି ଆମେ କଣ କଲେ? ଗୋଲକର କାହାକୁ କୁହାଯାଏ ସଂଜ୍ଞାଟା ଜାଣିଲେ। ଆଚ୍ଛା, ଆମକୁ ପରୀକ୍ଷାରେ କଣ ପଚାରିବ ନା ଗୋଲକର ଗୋଟେ ଚିତ୍ର ଅଙ୍କନ କର, ତାହାର ତଳ, ଧାର, ଶୀର୍ଷ ଗୁଡ଼ିକୁ ଦର୍ଶାଅ। ଆମେ କେମିତି କରିବା ନା ଗୋଲକଟା କେମିତି କରିବା ଦେଖ। ଗୋଟେ ଗୋଲଟେ ଅଙ୍କନ କରିବା। ଆଉ କୋଉଥିରେ ଅଙ୍କନ କରିବା? ଭେରି ଗୁଡ, ପେନସିଲ ଆଉ ସ୍କେଲରେ ଅଙ୍କନ କରିବା। ବର୍ତ୍ତମାନ ଗୋଲଟେ ହେଇଗଲା। ଆଚ୍ଛା, ମୋର ଟିକେ ଅଣତଣ ହେଇଗଲା ନାଇଁ କି? କିନ୍ତୁ ତମେ ସୁନ୍ଦର ଭାବରେ କରିବ। ବର୍ତ୍ତମାନ ଗୋଟେ ଗୋଲଟେ ଯେ ହେଲା, ଏଇଟା ତ କଣ ହେଲା? ଗୋଲ ଚିତ୍ରଟା ହେଲା ନା? କିନ୍ତୁ ଆମର ଗୋଟେ ଘନ ବସ୍ତୁ ଦରକାର। ତେଣୁକରି ଆମେ କଣ କରିବା? ଆଉ ଗୋଟେ ଛୋଟିଆ ଗୋଲଟେ ଗୋଟେ ତିଆରି କରିବା। କୋଉଠି? ଗୋଟେ ସାଇଡରେ ଗୋଟେ ଛୋଟିଆ ଗୋଲଟେ ଭିତରେ ଗୋଟେ ଅଙ୍କନ କରିବା। ଏହାପରେ ଏଇଭଳି ଭାବେ ଗାରଟାକୁ ଟାଣିବା। ବର୍ତ୍ତମାନ କୋଉ ଭଳି ଦେଖାଯାଉଛି ଏଇଟା? ଭେରି ଗୁଡ, ଏଇଟା ଗୋଟେ ବଲ୍ ଆକାରରେ ଦେଖାଯାଉଛି ନା? ତାହେଲେ ଆମର ବଲଟା ହଉଛି ଗୋଟେ ଗୋଲକ, ଆଉ ଗୋଲକର ପୁରାପୁରି ଏକ୍ଜାମ୍ପଲଟା ହଉଛି ଗୋଟେ ବଲ୍। ତାହେଲେ ଏଇଟା ଗୋଟେ ଆମେ ବଲ୍ ଚିତ୍ର ଅଙ୍କନ କଲେ। ଆଚ୍ଛା, ଏଥିରେ ଆମର ତଳ କେତେଟା ଅଛି? ଗୋଟିଏ ନା ଏକଟି ବକ୍ର ତଳ। ହେଲା, ଆଉ ତ ଧାର ଆଉ ଶୀର୍ଷ ନାହିଁ, ଆମେ ଦର୍ଶାଇବା କଣ? କିଛି ଦରକାର ନାହିଁ। ବୁଝିଗଲେ ତ? ଏଇଭଳି ଭାବେ ଆମେ ଗୋଲକର ଚିତ୍ରଟି ଅଙ୍କନ କଲୁ। ଆଚ୍ଛା, ଏଠାରେ ଆମର ଯୋଉ ସୂତ୍ରଟି ଥିଲା ଧାର, ଶୀର୍ଷ, ତଳ ସଂଖ୍ୟା ଜାଣିବା ପାଇଁ, ତାହା ଏଠାରେ ଅଛି କି? ସୂତ୍ରଟା କାର୍ଯ୍ୟକାରୀ ହବ କି? ହବ ନାହିଁ। ଯଦି ଆମର ତଳ, ଧାର, ଶୀର୍ଷ ତିନିଟା କିଛି ନା କିଛି ସଂଖ୍ୟା ଥାନ୍ତା, ତାହେଲେ ହିଁ ସେଇ ସୂତ୍ରଟି କାର୍ଯ୍ୟକାରୀ ହେଇଥାନ୍ତା। ହେଲା କି? ଯେହେତୁ ଏଇଠି ଧାର ଆଉ ଶୀର୍ଷ ନାହିଁ, ତାହେଲେ ଏଇଠି ସୂତ୍ର କାମ ଦବ ନାହିଁ। ତ ଆମର ସୂତ୍ରଟା କଣ ଥିଲା ନା, ଆମର ସୂତ୍ରଟା ଥିଲା ତଳ, ଧାର ଆଉ ଶୀର୍ଷକୁ ନେଇ ସୂତ୍ରଟା ଥିଲା। ଆଉ ସେ ସୂତ୍ରଟା କଣ ଥିଲା? ଭେରି ଗୁଡ, ତଳକୁ ଶୀର୍ଷ ସହିତ ଯୋଗ କରିବା। ହେଲା କି? ତଳଟାକୁ ଶୀର୍ଷ ସହିତ ଯୋଗ କରିବା ଆଉ ତାପରେ ଧାରଟାକୁ ଯଦି ବିୟୋଗ କରିବା, ବିୟୋଗ କଲେ 2 ଉତ୍ତର ଆସିବାକୁ ପଡିବ। ଯଦି ଆସୁନାହିଁ, ଭୁଲ ହୋଇଥାନ୍ତା। ବୁଝିଗଲେ ତ? ଯଦି ଆମକୁ ପଚାରିବ ତଳ, ଧାର, ଶୀର୍ଷ ମଧ୍ୟରେ ସମ୍ପର୍କ କଣ, ତାହେଲେ ଆମେ ଦେଖିବା ତଳକୁ ଶୀର୍ଷ ସହିତ ଯଦି ଯୋଗ କରିବା, ଯାହା ଆସିବ, ସେଥିରେ ଯଦି ଧାର ବିୟୋଗ କରିବା, ତାହେଲେ ଆମକୁ 2 ଉତ୍ତର ଆସିବ। ବୁଝିଗଲେ? ଏହାପରେ ପ୍ରଶ୍ନ ଗୁଡ଼ିକୁ ଦେଖିବା। କଣ କହିଛି? ଉତ୍ତର ଲେଖ। କେଉଁ କେଉଁ ଘନ ବସ୍ତୁର ଶୀର୍ଷ ନାହିଁ? ଆଚ୍ଛା, ଶୀର୍ଷ ମାନେ କଣ ଜାଣିଛ ନା? ଦୁଇଟି ଧାର ଯୋଉଠି ମିଶୁଛି ସେଠି ଶୀର୍ଷ, ଗୋଜିଆ ସ୍ଥାନଟା। ଆଚ୍ଛା, ସବୁଠି ଅଛି, ଆୟତଘନରେ ଅଛି, ସମଘନରେ ଅଛି। ଆଚ୍ଛା, କାହାର ନାହିଁ ଶୀର୍ଷ? ଆମେ ଏବେ ଏବେ ହିଁ ପଢିଲେ ନା, ଗୋଲକର କିଛି ଶୀର୍ଷ ନାହିଁ। ଆଉ କାହାର ନାହିଁ? ଖାତା ଟିକେ ଓଲଟେଇ ଦେଖାଅ। ହଁ, ସିଲିଣ୍ଡର ବି ଶୀର୍ଷ ନାହିଁ। ତାହେଲେ କେଉଁ କେଉଁର ନାହିଁ? ସିଲିଣ୍ଡର ଓ ଗୋଲକ। ହେଲା, ସିଲିଣ୍ଡର ଆଉ ଗୋଲକ। ଆଚ୍ଛା, 2 ନମ୍ବରଟା କଣ ଦେଇଛି? କେଉଁ ଘନ ବସ୍ତୁର ଧାର ନାହିଁ? ଧାର ନାହିଁ କାହାର? ଆମେ ଶେଷରେ ଯାହାର ଦେଖିଲେ ତାର ଖାଲି ତଳ ଥିଲା, ଧାର ନାହିଁ। ତାହେଲେ ଆମେ ଜାଣିଦେଇଛୁ ଯେ ଗୋଲକର ଧାର ନାହିଁ। ଆଉ କାହାର ନାହିଁ କୁହ? ଆଉ ସମସ୍ତଙ୍କର ଧାର ଅଛି, ନାଇଁ କି? କୋନର ବି ଧାର ଅଛି, ସିଲିଣ୍ଡର ବି ଅଛି। ଆଚ୍ଛା, ଗ ନମ୍ବରଟା ଦେଖ। କେଉଁ କେଉଁ ଘନ ବସ୍ତୁର ଉଭୟ ସମତଳ ଓ ବକ୍ରତଳ ଅଛି? ଆଚ୍ଛା, ଆର ବକ୍ରତଳ ତ ଅଛି ଗୋଲକର, କିନ୍ତୁ ସମତଳ ନାହିଁ। କିନ୍ତୁ କାହାର ଏମିତି ଅଛି, ସମତଳ ବି ଅଛି, ବକ୍ରତଳ ବି ଅଛି? ଆମର କୋନର ଥିଲା ନା, ଗୋଟିଏ ସମତଳ ଥିଲା, ବକ୍ରତଳ ଥିଲା। ସେଇଭଳି ଆଉ କାହାର ଥିଲା? ସିଲିଣ୍ଡର ମଧ୍ୟ ଦୁଇଟି ସମତଳ ଥିଲା, ଗୋଟିଏ ବକ୍ରତଳ ଥିଲା। ତାହେଲେ କାହାର କାହାର? ଉତ୍ତର ହବ କୋନ ଓ ସିଲିଣ୍ଡର। ହେଲା, କୋନ ଆଉ ସିଲିଣ୍ଡର। ଆଚ୍ଛା, ଏହାପରେ ଘ ନମ୍ବରଟା ଦେଖିବା। କେଉଁ ଘନ ବସ୍ତୁର ତିନୋଟି ପାର୍ଶ୍ୱତଳ ଅଛି? ତିନୋଟି ପାର୍ଶ୍ୱତଳ ମାନେ ତିନୋଟି ତଳ ଅଛି, ହେଲା କି? ଆଚ୍ଛା, କାହାର ତିନୋଟି ତଳ ଅଛି? ଆମର ଗୋଲକର ତ ଗୋଟିଏ ତଳ ଅଛି, ନାଇଁ? ପୁରାପୁରି ଭାବେ ଗୋଟିଏ ତଳଟା କେବଳ ଜଣକର ଅଛି। କାହାର ନା ସିଲିଣ୍ଡର। ଦେଖ, ଦୁଇଟି ସମତଳ ଆଉ ଗୋଟିଏ ବକ୍ର ତଳ, ଆଉ କାହାର ବି ତିନିଟା ତଳ ନାହିଁ। ଦେଖ, କଣ ଉତ୍ତର? ସିଲିଣ୍ଡର। ଆଚ୍ଛା, ମୋ ନମ୍ବରଟା ଦେଖ। କେଉଁ କେଉଁ ଘନ ବସ୍ତୁର କେବଳ ସରଳ ରୈଖିକ ଧାର ଅଛି? କାହାର କାହାର ସରଳ ରୈଖିକ ଧାର ଅଛି? ସରଳ ରୈଖିକ ଧାର ମାନେ ଯାହାର ଧାରଟା ପୁରାପୁରି ସିଧା। କାହାର ଅଛି ଏମିତି? ସିଲିଣ୍ଡର ଅଛି। ସିଲିଣ୍ଡର ଧାର ତ ପୁରା ବଙ୍କାଟା। କୋନର ଅଛି, କୋନର ଧାର ବି ସେମିତି ବଙ୍କା ଯାକ, ହଁ ନା ନାଇଁ? କେବଳ ଦୁଇଟିର ଅଛି, ଗୋଟେ ହେଲା ସମଘନ ଆଉ ଗୋଟେ ହେଲା ଆୟତଘନ। ଏହାର ଧାର ଯାକ ଦେଖ, ପୁରା ସ୍କେଲ ଭଳି କାମ ଦବ, ନାଇଁ କି? ଆମ ସାହାଯ୍ୟରେ ଗାର ବି ପକେଇ ପାରିବା। ତେଣୁକରି ଆକୁ ସରଳ ରେଖିକ ଧାର ବୋଲି କୁହାଯାଏ। କାହାର କାହାର? ସମଘନ ଓ ଆୟତ ଘନ। ହେଲା କି? ଆଚ୍ଛା, ଚ ନମ୍ବରଟା, କେଉଁ ଘନ ବସ୍ତୁର ଧାର ଓ ଶୀର୍ଷ ନାହିଁ? ଧାର ନାହିଁ କି ଶୀର୍ଷ ନାହିଁ। ଆଚ୍ଛା, ଆମେ ଶେଷରେ ଗୋଲକଟା ଯେ ପଢିଥିଲେ, ଗୋଲକର ତ ଧାର ବି ନଥିଲା, ଶୀର୍ଷ ବି ନଥିଲା। ତାହେଲେ ଗୋଲକଟା ନିଶ୍ଚିତ ଭାବେ ହବ।
ଉତ୍ତର ଗୋଲକ। 6 ନମ୍ବର, କେଉଁ ଘନ ବସ୍ତୁର ସମସ୍ତ ଧାର ସମାନ ଅଟେ? ଆଚ୍ଛା, ଯେତେଟା ଯାକ ଧାର ଅଛି ତାକୁ ଯଦି ଆମେ ସ୍କେଲ ଧରି ମାପିବା, ସବୁ ଯାକ ସମାନ ସମାନ ଆସିବ। କାହାର ଏମିତି ଅଛି? ଆୟତଘନ। ଆୟତଘନର ତ ଧାର ଯାକ ସିଧା ସିଧା, କିନ୍ତୁ ଏ ଧାରଟା ଯେତିକି ଏ ଧାରଟା ସେତିକି ନୁହେଁ, ହଁ ନା ନାଇଁ? ତେଣୁକରି ସମଘନ, ବର୍ଗ ଚିତ୍ର କହିବନି, ସମଘନ। ବୁଝିଗଲେ? ତାହେଲେ କାହାର? ସମଘନ। ଏହାପରେ ଜ ନମ୍ବରଟିକୁ ଦେଖିବା। କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଶୀର୍ଷ ଅଛି? ଆମର ସିଲିଣ୍ଡର ତ ଶୀର୍ଷ ନଥିଲା, ଗୋଲକର ଶୀର୍ଷ ନଥିଲା, ଆଉ କାହାର କାହାର ଥିଲା? ସମଘନ, ଆୟତଘନ, କୋନ। ସମଘନ ଆୟତଘନ ତ 8ଟା ଲେଖି ଅଛି, କେବଳ କୋନ ହିଁ ଗୋଟେ ଅଛି। କେମିତି 8ଟା ନା ଦେଖ, ଏଇଭଳି ଗୋଟେ ଗୋଜିଆ କୋନ। ବୁଝିଗଲେ? ଏହାପରେ ପର ପ୍ରଶ୍ନଟିକୁ ଦେଖିବା। କେଉଁ ଘନ ବସ୍ତୁର ବିପରୀତ ଧାର ସମାନ ଅଟେ? ଆଚ୍ଛା, ବିପରୀତ ଧାର ସମାନ, ଆମେ ସବୁବେଳେ ଦେଖୁଥିଲେ ଆୟତ ଘନର ବିପରୀତ ଧାର ସମାନ। ଆର ବିପରୀତ ଏଇଟା, ତାହେଲେ ଏ ଦିଟାକ ସମାନ। ଆର ବିପରୀତ ଏଇଟା, ତାହେଲେ ଏ ଦିଟାକ ସମାନ। ଆର ବିପରୀତ ଏଇଟା, ତାହେଲେ ଏ ଦିଟାକ ସମାନ। ତାହେଲେ ଭାବେ ବିପରୀତ ଧାର ଗୁଡ଼ିକ ଆୟତ ଘନର ହିଁ ସମାନ, ଆୟତ ଘନ। ଆଚ୍ଛା, ମତେ କହିଲେ, ସମଘନର ବି ବିପରୀତ ଧାର ସମାନ ହବ କି? ହଁ, ହବ, କିନ୍ତୁ ଆକୁ ଆମେ ବିପରୀତ ଧାର ସମାନ ବୋଲି କହିବାନି, ଆକୁ ଆମେ ସବୁ ଯାକ ଧାର ସମାନ ବୋଲି କହିବା। ହେଲା କି? ଆର ସବୁ ଯାକ ଧାର ସମାନ, ତାହେଲେ ଆକୁ ଏଥିରେ ଲେଖିବା ନାହିଁ। ଦୁଇଟି ସମଘନାକାର ବସ୍ତୁର ନାମ ଲେଖ। ଆଚ୍ଛା, ଦୁଇଟି ସମଘନାକାର ବସ୍ତୁ କଣ କଣ ହେଇଥିବ? ଗୋଟେ ହେଇଗଲା ଲୁଡୁ ଗୋଟି, ହଁ ନା? ଏଇଟା ହଉଛି ଲୁଡୁ ଗୋଟି, ଏଇଟା ହେଇଗଲା ଲୁଡୁ ଗୋଟି। ଆଉ ଗୋଟେ କଣ ଆମେ କହିଥିଲେ? ଡାବାଲି ଗୋଟି, ହଁ ନା ନାଇଁ? ଡାବାଲି ଗୋଟି ହେଲା। ସେଇପରି ଟ ନମ୍ବର ଟିକେ ଦେଖିବା। ଜୋକର ଟୋପିର ପାର୍ଶ୍ୱ ଧାର ଶୀର୍ଷ ସଂଖ୍ୟା କେତେ? ମାନେ ଜୋକର ଟୋପିଟା ଆମକୁ ଦେଖିବାକୁ କେଉଁଭଳି? କୋନ ଆକୃତିର ନା? ତାହେଲେ ଆମେ କୋନର ଧାର ତଳ ଶୀର୍ଷ ସଂଖ୍ୟା ଲେଖିଦେବା। ହେଲା କି? ଆଚ୍ଛା, ପାର୍ଶ୍ୱ ସଂଖ୍ୟା କେତେ? ପାର୍ଶ୍ୱ ମାନେ କଣ ଜାଣିଛ? ପାର୍ଶ୍ୱ ମାନେ ତଳ ଆଡ଼। ହେଲା କି? ତଳ ଯେତେଟା ପାର୍ଶ୍ୱ ସେତେଟା। ପାର୍ଶ୍ୱ ହଉଛି ଦୁଇଟି, ଧାର କେତୋଟି? ଧାର ହଉଛି ଏକଟି। ଶୀର୍ଷ କେତୋଟି? ଶୀର୍ଷ ହଉଛି ଗୋଟିଏ। ହେଲା। ଏହାପରେ ଠ ନମ୍ବରଟିକୁ ଦେଖିବା। ଆୟତ ଘନ ଓ ସମଘନ ମଧ୍ୟରେ ପାର୍ଥକ୍ୟ କଣ? ଏଇଟା ହେଲା ଆୟତ ଘନ, ଏଇଟା ହେଲା ସମଘନ। ପାର୍ଥକ୍ୟ କଣ ହଉଛି? ହଁ, ଗୋଟେ ହିଁ ହଉଛି, କାହିଁକିନା ଆର ତଳ ତ ସବୁ ସମାନ। ଆର ବି ସମତଳ, ଆର ବି ସମତଳ, ଆର ବି ଧାର ଅଛି, ଆର ବି ଧାର ଅଛି, ଆର ବି ଶୀର୍ଷ ଅଛି, ଆର ବି ଶୀର୍ଷ ଅଛି। ଗୋଟିଏ ହିଁ ଅଲଗା ନା କଣ? ଆର ବିପରୀତ ଧାର ଯାକ ସମାନ, ଆର ସବୁ ଯାକ ଧାର ସମାନ। ହେଲା କି? ତ ଲେଖିଦେବା, ଆୟତ ଘନର ବିପରୀତ ଧାର ସମାନ। କିନ୍ତୁ ସମଘନର ପ୍ରତ୍ୟେକ ଧାର ସମାନ। ହେଲା। ସେହିପରି ତା ପର ନମ୍ବରଟିକୁ ଦେଖ। ରୁଲ ବାଡି କେଉଁ ପ୍ରକାରର ଘନବସ୍ତୁ? ଏହାର ତଳ ଧାର ଶୀର୍ଷ ସଂଖ୍ୟା କେତେ? ଆଚ୍ଛା, ରୁଲ ବାଡିଟା କଣ? ଆମେ କହିଥିଲେ ନା, ଏଇଟା ଗୋଟେ ସିଲିଣ୍ଡରଟା। ଏଇଟା ଗୋଟେ ରୁଲ ବାଡିଟାକୁ ମୁଁ କାଟିକିରି ଆଣିଛି। ଏଇଟା ଗୋଟେ ସିଲିଣ୍ଡରଟା। ତାହେଲେ ଲେଖିଦେବା, ରୁଲ ବାଡି ସିଲିଣ୍ଡର ଆକୃତିର। ହେଲା, ସିଲିଣ୍ଡର ଆକୃତିର ଲେଖିଦେବେ। ବର୍ତ୍ତମାନ ସେ ଏତିକି ହିଁ ପଚାରିଥିଲା କି ତାର ତଳ ଧାର ଶୀର୍ଷ ସଂଖ୍ୟା କେତେ ବି ପଚାରିଛି।
ଆଚ୍ଛା, ତାର କେତୋଟି ତଳ ଅଛି? ଗୋଟେ, ଦିଟା, ତିନୋଟି। ତିନୋଟି ତଳ କମା ଧାର କେତୋଟି? ଦୁଇଟି ଧାର, ଦୁଇଟି ଧାର। ଆଉ କଣ ଅଛି? ଶୀର୍ଷ କେତୋଟି ଅଛି? ନାହିଁ କିଛି ଶୀର୍ଷ। ତାହେଲେ ଶୀର୍ଷ ନାହିଁ ଲେଖିଦେବ, ନହେଲେ ଲେଖିପାରିବ ଶୂନଟି ଶୀର୍ଷ ବୋଲି। ହେଲା କି? ତ ଏଇଭଳି ଭାବେ ଉତ୍ତର ଗୁଡ଼ିକୁ ଖାତାରେ ଲେଖିବା। ଏହାପରେ ତା ପର ନମ୍ବର ପ୍ରଶ୍ନଟିକୁ ଦେଖିବା। କଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଯେଉଁ ଘନ ବସ୍ତୁର ଧାର ବା ଶୀର୍ଷ ନାହିଁ, ତାହାକୁ ଆମେ କଣ କହିବା? ଧାର ବି ନଥିବ, ଶୀର୍ଷ ବି ନଥିବ। ଆମର ଗୋଟେ ହେଇଥିଲା ନା ଗୋଲକ, ଆମେ ଆଜି ପଢିଥିଲେ। ଖ ନମ୍ବରଟି କଣ ଦେଇଛି? କୋନ ଆକୃତିର ବସ୍ତୁର ଡ୍ୟାଶ ଧାର ଥାଏ। ଆଚ୍ଛା, କୋନ ଆକୃତି, ଆମର କୋନଟାର କେତୋଟି ଧାର ଥାଉଛି? ଗୋଟେ ହିଁ ଧାର ଥାଉଛି, ଏକଟି। ଗୋଲକ ଡ୍ୟାଶ ଆକୃତିର ଘନ ବସ୍ତୁର ଦୁଇଟି ଧାର ଥାଏ। ଆଚ୍ଛା, ସମଘନ ଆୟତଘନ ତ ହବନି, କୋନ ତ ଗୋଟେ ଅଛି। ଆମର ସିଲିଣ୍ଡର ହିଁ ଦୁଇଟି ଧାର ଥାଉଛି, ସିଲିଣ୍ଡର। ସମଘନର ଡ୍ୟାଶଟି ପାର୍ଶ୍ୱତଳ ଅଛି। ଆଚ୍ଛା, ପାର୍ଶ୍ୱତଳ ଯାହା ତଳ ସେଇଟା। ସମଘନର କେତୋଟି ଅଛି? 1, 2, 3, 4, 5, 6, ଛଅଟି। ବର୍ତ୍ତମାନ ଆୟତ ଘନର କେତୋଟି ଶୀର୍ଷ ଅଛି? ଆଚ୍ଛା, ଆୟତ ଘନର ଶୀର୍ଷ ସଂଖ୍ୟା 1, 2, 3, 4, 5, 6, 7, 8, ଆଠଟି ଶୀର୍ଷ ଅଛି। ହେଲା କି? ସମତଳ ଯାହା ଥାଉଛି, ଆୟତ ଘନ ତାହା ହିଁ ଥାଉଛି। ବର୍ତ୍ତମାନ ଦେଖ, ବ୍ୟାଟେରୀ ଡ୍ୟାଶ ଆକୃତିର ଘନ ବସ୍ତୁ ଅଟେ। ନିଜର ଗୋଟେ ସମସ୍ତଙ୍କ ଘରେ ବ୍ୟାଟେରୀ ଦେଖିଛେ ନା? ସେଇ ବ୍ୟାଟେରୀଟା ଆମର ଗୋଟେ ପ୍ରକାର ସିଲିଣ୍ଡର, ହେଲା କି? ସିଲିଣ୍ଡର ଆକୃତିର ଦେଖିବା। ବୁଝିଗଲେ? ଏହାପରେ 12 ନମ୍ବରଟା ଦେଖିବା। ସେ କଣ ଦେଇଛି? ସ୍ତମ୍ଭ ମିଳନ କରିବାକୁ କହିଛି। ଆଚ୍ଛା ହଉ, ବର୍ତ୍ତମାନ ଆୟତ ଘନଟା କୋଉଟା ହବ? ଏ ଭିତରୁ କୋଉଟା ହବ? ଆୟତଘନଟା ଗୋଟେ ଡାବାଲି ଗୋଟି କି ନା? ସେଟା ସମଘନ ଥିଲା। ଆଚ୍ଛା, ତାହେଲେ ସମଘନକୁ ସେଟା ଲେଖିଦବା। ହେଲା କି? ଡାବାଲି ଗୋଟି। ବର୍ତ୍ତମାନ ଆୟତଘନ କୋଉଟା ହବ ଜାଣିପାରୁନେ? ଆଚ୍ଛା, ଲଡୁଟା ତ ଜାଣିପାରିବେ ନା? ଲଡୁ ଗୋଟେ ହଉଛି ଗୋଲକ। ହେଲା କି? ଲଡୁଟା ଗଡି ଗଡି ଯିବ ଭାରି ନା? ତାହେଲେ ଲଡୁ ଗୋଟେ ହଉଛି ଗୋଲକ। ବର୍ତ୍ତମାନ ଆୟତ ଘନଟା କାହା ଭଳି ହବ ଏବେ ତ ଜାଣିପାରିବା ନା? ଏ ତିନିଟା ଭିତରୁ କୋଉଟା ହବ? ଆୟତ ଘନର ଗୋଟିଏ ଶୀର୍ଷ ଅଛି କି ନା? ଆଠଟା ଶୀର୍ଷ ଅଛି। ଆୟତ ଘନର 12ଟି ଧାର ଅଛି କି? ହଁ, 12ଟି ଧାର ଅଛି। ହେଲା କି? ବର୍ତ୍ତମାନ ଦେଖିବା ସିଲିଣ୍ଡର କଣ ଅଛି? ଗୋଟେ ଶୀର୍ଷ ଅଛି। ସିଲିଣ୍ଡର ତ ଆମର ଶୀର୍ଷ ହିଁ ନଥିଲା, ଆମର ଖାଲି ଦିଟା ଧାର ଥିଲା। ତାହେଲେ ଧାର ଧାର ଲେଖିଦେଲେ। ବର୍ତ୍ତମାନ କାହାଳିଟା ଏକଟି ଶୀର୍ଷ ହବ ନା? କାହିଁକି? କାହାଳି କିଏ ଦେଖିଛ ସମସ୍ତେ? କାହାଳି ହଉଛି ଆମର ଏଇଭଳିଟା। ଏଇଟା ହଉଛି ଗୋଟେ କାହାଳି। ଏଥିରେ କଣ, ଯଦି ଗୋଟେ ଛୋଟିଆ ମୁହଁ ଥିବା ଗୋଟେ ବୋତଲରେ ପାଣି ପକେଇବାର ଅଛି, ତାହେଲେ ଆମେ ଠିକରେ ପକେଇ ପାରିବାନି। ତେଣୁକରି ଏଇଟା ସେ ବୋତଲ ଭିତରେ ରଖିବା ଆଉ ପାଣି ପକେଇବା। ବୁଝିଗଲେ? ତାହେଲେ ଏଇଟା ହଉଛି କାହାଳି। ଏଇ କାହାଳିଟା କୋଉ ଭଳି ନା ଦେଖ, ଏଇଟା ଗୋଟେ କୋନ ଭଳି। ହେଲା କି? ଏଇଟା ଗୋଟେ ହିଁ ଧାର ଅଛି, ସମତଳ ଅଛି। ଏଇଟା ଗଡ଼ିଲେ ଗଡ଼ି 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 ଯିବ। ଏଇଟା ଗୋଟେ ବକ୍ରତଳଟା। ବୁଝିଗଲେ? ଏଇଟା ହଉଛି ଶୀର୍ଷ। ତାହେଲେ କାହାଳିଟା ହଉଛି ଗୋଟିଏ ଶୀର୍ଷ। ବୁଝିଗଲେ? ତ ଏଇଭଳି ଭାବେ ଆଜି ଆମେ କଣ ଜାଣିଲେ? ଗୋଲକ ବିଷୟରେ ଜାଣିଲେ, ଯାହାର କି କେବଳ ଗୋଟିଏ ହିଁ ବକ୍ରତଳ ଅଛି, ଆଉ ନା ଧାର ଅଛି ନା ଶୀର୍ଷ ଅଛି। ଏହା ସହିତ ଆମେ କେତୋଟି ଶୂନ୍ୟସ୍ଥାନ ପୂରଣ କର, ସ୍ତମ୍ଭ ମିଳନ କର ଆଉ ଏକ ମାର୍କିଆ ପ୍ରଶ୍ନ ଦେଖିଲେ। ବୁଝିଗଲେ? ତ ଏହାକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ଧନ୍ୟବାଦ।